ତ ଏବେ ସମୟ ହେଇଛି 2ଟା ଆଉ ଆମକୁ କୁଆଡ଼େ ଯିବାର ଅଛି। ମତଲବ ମୁଁ ଆପଣମାନଙ୍କୁ ସେଇଟା ପରେ କହିବି। ଆଗ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି, କ'ଣ କ'ଣ ନାହିଁ। ଆଜି ହେଉଛି ଆକ୍ଚୁଆଲି ସଣ୍ଡେ ଆଣ୍ଡ ସରି, ମୋତେ କେଉଁ କେଉଁମାନେ କମେଣ୍ଟ କରୁଥିଲେ ଯେ ଆଣ୍ଡ ଆଣ୍ଡ କହିକି ବ୍ଲଗ୍ ତ ସାରି ଦେଉଛ। ଆଉ ଆକ୍ଚୁଆଲି ନା ମୋର ଅଭ୍ୟାସ ହେଇଯାଇଛି ଆଣ୍ଡ ମାନେ କହିବା। ସୋ ସେଥିପାଇଁ ଯଦି କାହାକୁ କିଛି ଅଡ଼୍ ଲାଗୁଥାଏ, ତାହେଲେ ଆମ୍ ସୋ ସରି। ମୁଁ ଟ୍ରାଏ କରିବି କି ଆଣ୍ଡ ନ କହିବା ପାଇଁ। ମାନେ କ'ଣ ହେଇଛି ନା, ଯେମିତି ଓଡ଼ିଆରେ ତାପରେ, ତାପରେ ବା ଏବଂ ଯେଉଁଟା ଆମେ କହନ୍ତି, ସେଇଟାକୁ ମୁଁ ଇଂଲିଶରେ ଆଣ୍ଡ ଏଥିପାଇଁ କହୁଛି, ଆଉ ସେମିତି କିଛି ବି ନାହିଁ। ଆଉ ଆପଣମାନଙ୍କ କମେଣ୍ଟ ମୋତେ ପଢ଼ିବା ପାଇଁ ବହୁତ ହି ଭଲ ଲାଗେ ଆଣ୍ଡ ମୁଁ ରିପ୍ଲାଏ କରିପାରେନି, ବାସ୍ ଲାଇକ୍ କରିଦିଏ, କାହିଁକିନା ଏତେ ସବୁ କାମ ଭିତରେ ଲାଇଫ୍ର ସବୁ ରିପ୍ଲାଏ କରିବା, that is not possible. So ସେଥିପାଇଁ ମୋତେ ଯେଉଁ ସବୁ କମେଣ୍ଟ ଭଲ ଲାଗେ, ମୁଁ ସେସବୁ ଲାଇକ୍ କରେ, ଆଉ ଯେଉଁ ସବୁ ବହୁତ ଖରାପ କମେଣ୍ଟ ବି ଥାଏ, ସବୁକୁ ମୁଁ ଆଭଏଡ଼୍ କରିଦିଏ। ସୋ ଆଜି ପାଗ ଦେଖିଦେଉଛି ଆପଣମାନଙ୍କୁ କେଉଁ ଭଳିଆ ଅଛି। ଆଜି ପାଗ କିଛି ଏଇଭଳିଆ ଅଛି, ମାନେ ବହୁତ ଭଲ ଅଛି, ଠିକ୍ଠାକ୍ ଅଛି। ବର୍ଷା ହେଉନି, ଖରା ହେଉଛି ଥୋଡ଼ା ଥୋଡ଼ା। ଆଉ ଆଜି ସଣ୍ଡେ ଥିଲା ଯେହେତୁ କ୍ଲାସ୍ ନାହିଁ ଆଉ ମୁଁ ଘରେ ଅଛି। ମୁଁ ଆକ୍ଚୁଆଲି ସକାଳୁ ସକାଳୁ ଉଠିକି, ଗାଧୁଆ ପାଧୁଆ ସାରିକି, ଖାଇକି ମୁଁ ଜଷ୍ଟ ଆସିକି ଶୋଇଥିଲି ଆଉ ଟିକେ ମୋବାଇଲ ଚଲାଉଥିଲି। ତ ମୁଁ ଭାବିଲି କି ଚାଲ ଟିକେ ଷ୍ଟାର୍ଟ କରିବା ଭିଡ଼ିଓସ୍। ସେଥିପାଇଁ ମୁଁ ଷ୍ଟାର୍ଟ କରିବା ପାଇଁ ଆସିଲି ଆଣ୍ଡ ଷ୍ଟାର୍ଟ କରିଦେଲି। ତ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ତ ଚାଲନ୍ତୁ ରେଡ଼ି ହେବା ଯିବା ପାଇଁ। ମାନେ ଏବେ 2ଟା ବାଜିଛି, ଆମେ ସନ୍ଧ୍ୟାବେଳେ ଯିବୁ। ସୋ ଏବେ ଯାଉଛି ଟିକେ ରେଷ୍ଟ ନେବି, ତାପରେ ମୁଁ ରେଡ଼ି ହେବି, ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ସୋ ସେତିକି ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥାନ୍ତୁ ଆଉ ଭିଡ଼ିଓରେ ସବୁ କିଛି ରହିବ ଯାହା ବି ହେବ।
This top from I don't know. This pant for I don't know. Sorry.
Open eye, feel the waves cut through me. Hypnotized by the sounds I'm breathing in. Hold tight, hold tight, chemicals collide. Hold tight, hold tight, hold tight. Dripping lights paint the sky.
Hey guys, welcome back to my channel Pujarani Swain. So ଆପଣମାନେ ଯେମିତିକି ଦେଖିଲେ, ଆମେ କୁଆଡ଼େ ଗୋଟେ ଆସୁଥିଲୁ। ଆକ୍ଚୁଆଲି ଆସୁଥିଲୁ ବ୍ୟାଗ୍ ପାଇଁ, ମାନେ ବ୍ୟାଗ୍ କିଛି ଦରକାର ଥିଲା। ସୋ ସେଥିପାଇଁ ବ୍ୟାଗ୍ ପାଇଁ ଆସିଥିଲୁ ଆମେ। ଆଣ୍ଡ ବଜାର ଆଡ଼େ ବି ଟିକେ ଆସିବାର ଥିଲା ବୁଲାବୁଲି କରିବା ପାଇଁ, ଘରେ ରହି ରହି ବୋର୍ ଲାଗୁଥିଲା। ସୋ ସେଥିପାଇଁ ଟିକେ ବୁଲିବା ପାଇଁ ବି ପଳେଇ ଆସିଲୁ। ଆଉ ତ this is my outfit, ଏଇଟା ପରେ ଦେଖିଦେବି ଆଉଟଫିଟ୍। ଆଣ୍ଡ ଚାଲନ୍ତୁ କିଣିବା, ତାପରେ ଆଗକୁ ଆଗକୁ ଭିଡ଼ିଓ ଦେଖୁଥାନ୍ତୁ, ଯାହା ବି ହେବ ଭିଡ଼ିଓରେ ସବୁ ପକେଇବି। ତୋତେ ଏଇଟା ବେଶୀ ମନ ପାଉଛି କରିବି। ସୋ ଏବେ ବ୍ୟାଗ୍ ଫ୍ୟାଗ୍ କିଣା ମାନେ ସରିଗଲା ଆଉ ଆସିକିନା ଏଠି ଛିଡ଼ା ହେଇଛି ଆଉ କ'ଣ ଖାଇବି ଭାବୁଛି ଯେ କ'ଣ ଖାଇବି, ଆଉ ଯାହା ଖାଇବା ପାଇଁ ଇଚ୍ଛା ହେଉଛି ସେଇଟା କେଉଁଠି ମିଳୁଛି ବି ମୁଁ ଜାଣିନି। ସୋ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ମୁଁ ଗୋଟେ ଭଲ ଜିନିଷ ଦେଖାଉଛି, ବସ୍ ଷ୍ଟାଣ୍ଡରେ ମାନେ କାର୍ଟୁନ୍ ଭଳିଆ ଗୋଟେ ଲାଗୁଛି।
ଏବେ ଆସିକି ଆମେ ପହଞ୍ଚିଗଲୁ ଘରେ। ଆଉ ଯାଇଥିଲୁ ବଜାରକୁ ବ୍ୟାଗ୍ ପାଇଁ ଆଉ କିଛି ଚପଲ ଫପଲ ପାଇଁ, ଯେଉଁଟାକି ଆପଣମାନଙ୍କୁ ଯେତିକି ଯାହା ହେଲା ଦେଖେଇଦେଲୁ। ତାପରେ ସେମିତିରେ 6ଟା ବେଳକୁ ଗଲୁ ଆଉ ଦେଖିଲୁ ଯେ ସବୁ କିଣାକୁଣି ପରେ 7ଟା ବାଜିଛି। ଦେନ୍ ଯେତେବେଳେ ଭାବିଲୁ କୁଆଡ଼େ ଯିବୁ, କୁଆଡ଼େ ଯିବୁ, ତ ଇକୋ ପାର୍କ ଯିବା ପାଇଁ ଭାବିଲୁ। ଯେହେତୁ ମୋ ମାମୁଁ ଝିଅ ଆଉ ମୁଁ ଦୁଇ ଜଣ ଯାଉଥିଲୁ, ସେ ଛୋଟ, ସେ କିଛି ଜାଣିନି, ବଟ୍ ମୁଁ ବହୁତ ଥର ଇକୋ ପାର୍କ ଯାଇଛି, କିନ୍ତୁ ମୁଁ ବାଟ ଆକ୍ଚୁଆଲି ଭୁଲି ଯାଇଛି। ସୋ ସେଥିପାଇଁ ମୁଁ ମାନେ ଷ୍ଟେସନ୍ ଆଡ଼ ରୋଡ଼ରେ ତାକୁ ନେଇନା ପଳେଇଥିଲି। ମାନେ ଆମେ ଗାଡ଼ିରେ ଟାଙ୍କି ଫୁଲ୍ କରିକି ତେଲ ନେଇକି ଯାଇଥିଲୁ, ବଟ୍ ଏତେ ବୁଲି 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 ଇକୋ ପାର୍କ ଆମେ ପାଇନୁ। ଗୋଟେ ଲୋକ ଦେଖୁଛୁ, ପଚାରୁଛୁ, "ଭାଇ, ଇକୋ ପାର୍କ ଏଇଠି ରୋଡ଼?" ସେ କହୁଛନ୍ତି, "ନା ନା, ତୁମେ ଛାଡ଼ି ଆସିଲ ସିଆଡ଼େ ପଛଆଡ଼େ।" ତ ଆମେ ପୁଣି ସେଇଠୁ ଯାଉଛୁ, ପୁଣି ପଚାରୁଛୁ। ମୁଁ ତାକୁ କହୁଛି, "ଆଉ ଟିକେ ଚାଲ, ଆଗରେ ଇକୋ ପାର୍କ ଅଛି, ଆଉ ଟିକେ ଚାଲ, ଆଉ ଟିକେ ଇକୋ ପାର୍କ ଅଛି।" ସୋ ମୁଁ ଇକୋ ପାର୍କ ଆକ୍ଚୁଆଲି ବହୁତ ଥର ଗଲିଣି କଲେଜ ଲାଇଫ୍ରେ, ବଟ୍ ମୋର ମନେ ନଥିଲା କେଉଁଠି ସେଇଟା। ସେଥିପାଇଁ ଆମେ ବୁଲିଲୁ ବୁଲିଲୁ ବୁଲିଲୁ, ତାପରେ ଜଣେ ସାଙ୍ଗଙ୍କୁ କଲ୍ କଲୁ, ସିଏ ଆମ ପାଖକୁ ଆସିଲେ। ତାପରେ ତାଙ୍କୁ ଆମେ ସେଇଠି କମ୍ ସେ କମ୍ 20 ମିନିଟ୍ ଖଣ୍ଡେ ୱେଟ୍ କଲୁ, ସେ ଘରୁ ଆମ ପାଇଁ ଆସିଲେ। ସୋ ଆମେ ସେଇଠୁ ଇକୋ ପାର୍କ ଗଲୁ। ଆଉ ଇକୋ ପାର୍କରେ ଏତେ ସାରା ମାନେ ଅନ୍ଧାର ହେଇଥିଲା, ଲାଇଟ୍ ନଥିଲା, ଲାଇଟ୍ ବହୁତ କମ୍ କମ୍ ଥିଲା, ସେଥିପାଇଁ ଭିଡ଼ିଓ ବନେଇଲିନି। ଯାହା ଟିକେ ଆପଣମାନଙ୍କୁ କ୍ଲିପ୍ ଦେଖେଇ ଦେଇଛି ମୁଁ, ପଛରେ ଦେଖିଥିବେ ଆପଣମାନେ। ସୋ ଆମେ ଆସିଲୁ, ଇକୋ ପାର୍କ ଗଲୁ। ଆଉ ମୋତେ ଆକ୍ଚୁଆଲି ପିଜା ଖାଇବା ପାଇଁ ଇଚ୍ଛା ଥିଲା, ବଟ୍ ମାନେ ମୁଁ ବଜାର ଗଲେ ନା, ମୁଁ ଇଆଡ଼ୁ ସବୁ ଇଚ୍ଛା କରିକି ଯାଇଥିବି ଯେ ମୁଁ ଏଇଟା ଖାଇବି, ଏଇଟା କିଣିବି, ଏମିତି କରିବି, ସେମିତି କରିବି। କିନ୍ତୁ ମାନେ ମୁଁ ଅନୁଗୁଳର ଛୁଆ ହେଇକି ଅନୁଗୁଳ ବଜାରକୁ ଡେଲି ଡେଲି ଯାଇକି ମୁଁ ଯେଉଁ ଯାଏଁ ଯିବି ହେଇ ମାନେ ମୁଁ ବଜାରରେ ଖାଲି ମୁଁ ଯେଉଁ ଜାଗାକୁ ଯିବି ସେଇ ଜାଗାକୁ ମୁଁ ପାଇବି ଆଣ୍ଡ ମୁଁ ଅଲଗା କେଉଁ ଜାଗା ପାଏନି। ସୋ ସେଥିପାଇଁ ମୁଁ ଯାହା ବି ଭାବିକିନା ଯାଇଥିଲି ଖାଇବା ପାଇଁକି କ'ଣ, ଆଉ ମୋର ସେଇଟା ମନେ ପଡ଼ିଲାନି କେଉଁଠି ମିଳୁଛି କ'ଣ ନାହିଁ ବୋଲି। ତ କନଫ୍ୟୁଜ୍ ହେଇନା କାହାକୁ ପଚାରିବା ପାଇଁ ବି ଆକ୍ଚୁଆଲି ଲାଜ ଲାଗେ, କାହିଁକିନା ଯେହେତୁ ଆମେ ଅନୁଗୁଳର ଛୁଆ ଆଉ ଅନୁଗୁଳର ଛୁଆ ହେଇକିନା ପୁଣି ଟିକେ ଜଣାଶୁଣା। ସୋ ସେଥିପାଇଁ ଜମା ବି ଭଲ ଲାଗିଲାନି କାହାକୁ ପଚାରିବା ପାଇଁ, କାହିଁକିନା କହିବେ କିଛି ଜଣା ନାହିଁ, ଗାଁ କି ଗବାର। ସୋ ସେଥିପାଇଁ ପଚାରିବା ପାଇଁ ମୋତେ ଭଲ ଲାଗେନି। ମାମୁଁ ଝିଅ ଯଦି କହିବ ପଚାରିବି, ମୁଁ କହିବା ପଚାରୁନି ହେରା କିଛି। ତ ସେଇଠୁ ବୁଲାବୁଲି କରିକି ଏଗରୋଲ୍ ଖାଇକି ଘରକୁ ପଳେଇ ଆସିଲୁ। ଆଉ ଘରକୁ କିଛି ପାର୍ସଲ୍ ବି ଆଣିଥିଲୁ। ଆଉ ଘରେ ମା ଚିକେନ୍ ଆଉ ରୁଟି କରିଥିଲା, ସେଇଟା ମୁଁ ଖାଇଲି। ଆଉ ଏବେ ସମୟ ଆମେ ଘରକୁ ଆସୁ ଆସୁ 9:30, 9ଟା ଆକ୍ଚୁଆଲି ହେଇଗଲା। ତ ବହୁତ ଟାୟାର୍ଡ଼ ହେଇକି ଅଛି ଅଲରେଡ଼ି ମୁଁ। ସୋ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ଦେଖା ହେବା ଗୋଟେ ନୂଆ ଭିଡ଼ିଓର ସହିତ, ଗୋଟେ ନୂଆ କଣ୍ଟେଣ୍ଟର ସହିତ, ଗୋଟେ ନୂଆ ଜାଗାର ସହିତ। Love you all.